ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଁ ଗୋବିନ୍ଦ ପଟେଲ ଆଉ ଆପଣ ଦେଖୁଛନ୍ତି ଆଦର୍ଶ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମୁଁ 1ରୁ 100 ଭିତରେ ଯେକୌଣସି ସଂଖ୍ୟାର ସ୍କୋୟାର 10 ସେକେଣ୍ଡରେ ବାହାର କରିବା ପାଇଁ ଆପଣଙ୍କ ପାଇଁ ମ୍ୟାଜିକ୍ ଟ୍ରିକ୍ ଆଣିଛି। ତ ଚାଲନ୍ତୁ, ଡେରି ନକରି ଜାଣିବା। ସପୋଜ୍ ଧରି ନିଅନ୍ତୁ 45ର ସ୍କୋୟାର। ତ ପ୍ରଥମେ ଆମେ ତିନିଟା ଗିରା ଟାଣି ନେବା ଆଉ 5ର ସ୍କୋୟାର ବାହାର କରିବା। 5 ପଞ୍ଚା 25, ପ୍ରଥମ ଗିରା ଲେଖିବା। ଆଉ 4ର ସ୍କୋୟାର ବାହାର କରିବା ଆଉ ଲାଷ୍ଟରେ ଲେଖିବା, 4 ଚଉ 16। ତାପରେ ଆମେ 4 ଇଣ୍ଟୁ 5 ଇଣ୍ଟୁ 2, ଏଇ 4 5 2କୁ ଇଣ୍ଟୁ କରିବା। 4 ପଞ୍ଚା 20, 20 ଦୁଣେ 40। ଏଇଟାକୁ ଏ ପାଖରେ ଲେଖିବା। ତ ଏଇ ଦୁଇଟା ପ୍ଲସ୍ ହେବ, ଏଇ ଦୁଇଟା ପ୍ଲସ୍ ହେବ, ହେଲେ 5କୁ 5, 0 2 2, 6 4 10 ହେଲେ 0, 1 ରହିଲା, 1 ଆଉ 1 2। ଆପଣଙ୍କ ଆନ୍ସର୍ ବାହାରିଗଲା। ତ ଆପଣଙ୍କୁ କେମିତି ଲାଗିଲା? ସେମ୍ ଟୁ ସେମ୍ ପ୍ରତ୍ୟେକ ସଂଖ୍ୟାରେ ଏମିତି ହିଁ ବାହାର କରିବା। ସପୋଜ୍ ଧରି ନିଅନ୍ତୁ ଆମର ଧରି ନେବା 84, 84ର ସ୍କୋୟାର। 84ର ସ୍କୋୟାର ହେଲେ ସେମ୍ ଟୁ ସେମ୍ ତିନିଟା ଲମ୍ବା ଗିରା ଟାଣି ନେବା। ପ୍ରଥମେ 4ର ଆମେ ସ୍କୋୟାର ବାହାର କରିବା, 4 ଚଉ 16। ତାପରେ 8ର ସ୍କୋୟାର ବାହାର କରିବା, 8 ଅଷ୍ଟା 64, 8 ଅଷ୍ଟା 64 ହେଲା। ତାପରେ 8 ଇଣ୍ଟୁ 4 ଇଣ୍ଟୁ 2 କରିବା, ହେଲେ 4 ଦୁଣେ 8, 8 ଅଷ୍ଟା 64 ହେଲା। ତାପରେ ଏଇ ଦୁଇଟା ପ୍ଲସ୍ ହେବ, ଏଇ ଦୁଇଟା ପ୍ଲସ୍ ହେବ, 6କୁ 6 ଆସିଲା, 4 1 5, 6 4 10 0, 6 1 7, ଆନ୍ସର୍ ଆସିଗଲା। ନେକ୍ସଟ ସପୋଜ ଧରି ନିଅନ୍ତୁ 30ର ସ୍କୋୟାର। 30ର ସ୍କୋୟାର ହେଲେ ପ୍ରଥମେ ତିନିଟା ଲମ୍ବା ଗିରା ଟାଣି ନେବା। 0ର 0ର 0 ରହିବ। ସପୋଜ ଧରି ନେବା 0, ସେମ୍ ଟୁ ସେମ୍ ଆପଣ ଜାଣିବା ପାଇଁ ମୁଁ କରିନେଉଛି। ଆଉ 3ର 3 3 9, ଆଉ 3 ଇଣ୍ଟୁ 0 କଲେ ବି 0 ହେବ, ଫେର୍ 0 ଟୁ 0 କଲେ ବି 0 ହେବ, ଏଇଟା ବି ଦୁଇଟା 0। ତ ଏମିତି ପ୍ଲସ୍ ହେବ, ହେଲେ 0ର 0, 0ର 0 ଆଉ 0 9 ହେଲେ 900। ଆପଣଙ୍କ ଆନ୍ସର୍ ସ୍କୋୟାର ବାହାରିଗଲା। ଆପଣଙ୍କୁ କେମିତି ଲାଗିଲା? ସେମ୍ ଟୁ ସେମ୍ ଆଉ ଦେଖିନେବା। ସପୋଜ ଧରି ନିଅନ୍ତୁ 25, ଏହାର ସ୍କୋୟାର। ପ୍ରଥମେ ତିନିଟା ଗିରା ଟାଣି ନେବା। 5 ପଞ୍ଚା 25 ଆଉ 2 ଦୁଣେ 4, ଆଉ ଏଇ ତିନିଟା ଇଣ୍ଟୁ ହେବ, 2 ପଞ୍ଚା 10, 10 ଦୁଣେ 20। ସେମ୍ ଟୁ ସେମ୍ ଏଇଟା ପ୍ଲସ୍ ହେବ, ହେଲେ 5କୁ 5, 2କୁ 2, 4 2 6। ଆପଣଙ୍କ ଆନ୍ସର୍ ବାହାରିଗଲା। ଆପଣଙ୍କୁ କେମିତି ଲାଗିଲା? ସପୋଜ୍ ଆଉ ଗୋଟେ ନେବା। ସପୋଜ୍ ଆମେ ନେବା 37, 37ର ସ୍କୋୟାର। ପ୍ରଥମେ ତିନିଟା ଲମ୍ବା ଗିରା ନେଇ ନେବା, 1 2 3। ତାପରେ 7ର ସ୍କୋୟାର ବାହାର କରିବା, 7 ସତା 49। ତାପରେ 3ର ସ୍କୋୟାର, 3 3 9। ତାପରେ ଆମେ ତିନିଟାକୁ ଇଣ୍ଟୁ କରିବା, 3 ସତା 21, 7 ଦୁଣେ 14, 14 ତିରି 42। ତାପରେ ଆମେ ଏ ଦୁଇଟାକୁ ପ୍ଲସ୍, ଏ ଦୁଇଟାକୁ ପ୍ଲସ୍, 9କୁ 9, 4 2 6, 9 4 13, 3 13, 0 ଅଛି ଯେହେତୁ 13। ଆମର ହେଲା ଆନ୍ସର୍ 1369। ତ ଆପଣଙ୍କୁ ବର୍ଗ କରିବାର ଫର୍ମୁଲା ଟ୍ରିକ୍ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଉ ଆପଣଙ୍କୁ ସାଙ୍ଗମାନଙ୍କୁ ବି ସେୟାର କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରିବା ପାଇଁ କହିବେ। ଜୟ ଜଗନ୍ନାଥ।